କେବେ ଗାଡ଼ିରେ ଲାଗୁଥିବା ନମ୍ବର ପ୍ଲେଟ୍କୁ ଠିକ୍ ଭାବରେ ଦେଖିଛନ୍ତି କି? ଯଦି ଦେଖିଥିବେ, ତେବେ ଆପଣ ଅନୁମାନ କରିଥିବେ ସେଥିରେ ମୁଖ୍ୟତଃ ଧଳା ଓ ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍ ୟୁଜ୍ କରାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଭାରତରେ ଛଅଟି ରଙ୍ଗର ନମ୍ବର ପ୍ଲେଟ୍ ୟୁଜ୍ କରାଯାଏ? ଫାଷ୍ଟ, ଧଳା ପ୍ଲେଟ୍। ଏହି ପ୍ଲେଟ୍ ଲାଗିଥିବା ଗାଡ଼ି ବ୍ୟକ୍ତିଗତ ବ୍ୟବହାର ପାଇଁ ବ୍ୟବହୃତ ହୋଇଥାଏ। ଏହାକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ଏଥିରେ ଗାଡ଼ିର ନମ୍ବର କଳା ରଙ୍ଗରେ ଲେଖାଯାଇଥାଏ। ସେକେଣ୍ଡ, ହଳଦିଆ ପ୍ଲେଟ୍। ହଳଦିଆ ନମ୍ବର ପ୍ଲେଟ୍କୁ ସାଧାରଣତଃ ବ୍ୟବସାୟିକ ଗାଡ଼ିରେ ବ୍ୟବହାର କରାଯାଏ। ଏହି ରଙ୍ଗର ପ୍ଲେଟ୍ ଲାଗିଥିବା ଗାଡ଼ି ଭଡ଼ା ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ଏଥିରେ ଗାଡ଼ିର ନମ୍ବର କଳା ରଙ୍ଗରେ ଲେଖାଯାଇଥାଏ। ଥାର୍ଡ଼, ନୀଳ ପ୍ଲେଟ୍। ନୀଳ ନମ୍ବର ପ୍ଲେଟ୍ ସେହି ଗାଡ଼ିମାନଙ୍କରେ ଲାଗିଥାଏ, ଯାହାକି ବିଦେଶୀ ପ୍ରତିନିଧିଙ୍କ ଦ୍ୱାରା ବ୍ୟବହୃତ ହୁଏ। ଦିଲ୍ଲୀ ପରି ସହରରେ ଏହି ରଙ୍ଗର ନମ୍ବର ପ୍ଲେଟ୍ ସହଜରେ ଦେଖିବାକୁ ମିଳେ। ନୀଳ ରଙ୍ଗର ନମ୍ବର ପ୍ଲେଟ୍ ଦର୍ଶାଇଥାଏ ଯେ ଏହି ଯାନଟି ବିଦେଶୀ ଦୂତାବାସ କିମ୍ବା ଏହାର ଅଧିକାରୀଙ୍କ ଦ୍ୱାରା ବ୍ୟବହୃତ ହୁଏ। ଏହି ନୀଳ ପ୍ଲେଟ୍ରେ ଗାଡ଼ି ନମ୍ବର ଧଳା ରଙ୍ଗରେ ଲେଖାଯାଇଥାଏ। ଫୋର୍ଥ, କଳା ପ୍ଲେଟ୍। କଳା ପ୍ଲେଟ୍ ଲାଗିଥିବା ଗାଡ଼ିଗୁଡ଼ିକ ସାଧାରଣତଃ ବ୍ୟବସାୟିକ ଯାନ ହୋଇଥାଏ। କିନ୍ତୁ ଏହି ରଙ୍ଗର ପ୍ଲେଟ୍ ଲାଗିଥିବା ଗାଡ଼ି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଇଁ ହିଁ ୟୁଜ୍ କରାଯାଏ। ଏହି ପ୍ରକାର ଯାନଗୁଡ଼ିକ ମୁଖ୍ୟତଃ ବଡ଼ ହୋଟେଲ ବାହାରେ ଠିଆ ହୋଇଥିବାର ଆପଣ ଦେଖିବାକୁ ପାଇବେ। କଳା ପ୍ଲେଟ୍ରେ ଗାଡ଼ିର ନମ୍ବରକୁ ହଳଦିଆ ରଙ୍ଗରେ ଲେଖାଯାଇଥାଏ। ଫିଫ୍ଥ, ନାଲି ପ୍ଲେଟ୍। ଯଦି କୌଣସି କାରରେ ନାଲି ରଙ୍ଗର ନମ୍ବର ପ୍ଲେଟ୍ ଥାଏ, ତେବେ ଏହା ଭାରତର ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କର ହୋଇଥାଏ। ଆପଣଙ୍କ ଜାଣିବା ପାଇଁ ମୁଁ କହି ରଖୁଛି ଯେ ଏହି ରଙ୍ଗର ନମ୍ବର ପ୍ଲେଟ୍ ଥିବା ଗାଡ଼ି ପାଇଁ କୌଣସି ଲାଇସେନ୍ସର ଆବଶ୍ୟକତା ନଥାଏ। ସିକ୍ସଥ, ତୀର ନମ୍ବର ପ୍ଲେଟ୍। ତୀର ନମ୍ବର ପ୍ଲେଟ୍ ସେନା କର୍ମଚାରୀ ଓ ଯବାନମାନଙ୍କ ପାଇଁ ବ୍ୟବହୃତ ହୋଇଥାଏ। ଏହି ନମ୍ବର ପ୍ଲେଟ୍ରେ ନମ୍ବର ମଝିରେ ଉପରକୁ ଦର୍ଶାଇଥିବା ତୀର ଦେଖାଯାଏ। ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ଏହି ଗାଡ଼ିଗୁଡ଼ିକର ନମ୍ବର ଦିଆଯାଇଥାଏ। ଆପଣ ତ ସମସ୍ତେ ଫିଆଟ୍ ଏବଂ ମାରୁତି କମ୍ପାନୀ ବିଷୟରେ ଜାଣିଥିବେ। ଏହି ଦୁଇ କମ୍ପାନୀ ବିଷୟରେ ମୁଁ ଗୋଟେ ଇନଫର୍ମେସନ୍ ଦେଉଛି। ଫିଆଟ୍ର ଗାଡ଼ି ବର୍ଷକୁ ଯେତିକି ଇଣ୍ଡିଆରେ ବିକ୍ରି ହୁଏ, ମାରୁତିର ଗାଡ଼ି 3 ଦିନରେ ସେତିକି ବିକ୍ରି ହୁଏ। ତ ଫ୍ରେଣ୍ଡସ୍, ଆପଣ ଏଥିରୁ ମାରୁତିର ଇଣ୍ଡିଆର ବଜାର ବିଷୟରେ କେତେ ତା'ର ବ୍ରାଣ୍ଡ ଭ୍ୟାଲ୍ୟୁ ରହିଛି, ତାହା ଆପଣ ଏଥିରୁ ଅନ୍ଦାଜ ଲଗାଇ ପାରୁଥିବେ। ଆମେ ଯଦି କାର୍ ଏବଂ ମଣିଷ ମଧ୍ୟରେ ଗୋଟେ ରେସିଓ ବାହାର କରିବା, ତେବେ ଦେଖିବାକୁ ପାଇବା ଯେ 1995 ମସିହା ବେଳେ 3186 ଜଣ ଲୋକରେ ଗୋଟିଏ କାର୍ ଥିଲା। କିନ୍ତୁ ଆଜିର ଏଇ 21st ସେଞ୍ଚୁରୀରେ 481 ଜଣ ଲୋକରେ ଗୋଟିଏ କାର୍ ରହିଛି। ତେବେ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ 25 ବର୍ଷରେ କେତେ ରେଟ୍ରେ ଗାଡ଼ି କିଣା ହୋଇଛି। ବର୍ତ୍ତମାନ ଇଣ୍ଡିଆ ଅଟୋମୋବାଇଲ୍ ପ୍ରଡକ୍ସନ୍ ଫିଲ୍ଡରେ ଗୋଟେ ବହୁତ ବଡ଼ ହବ୍ ହୋଇସାରିଛି। ଆଜିର ସମୟରେ ଇଣ୍ଡିଆର ଟୁ ହ୍ୱିଲରର ଆନୁଆଲ୍ ଟର୍ଣ୍ଣଓଭର ହେଉଛି 18,04,99,970। ଆମେ ଯଦି ଏହାକୁ ସେକେଣ୍ଡରେ ତୁଳନା କରିବା, ତେବେ ପ୍ରତି 2 ସେକେଣ୍ଡରେ ଗୋଟିଏ ଟୁ ହ୍ୱିଲରର ମ୍ୟାନୁଫ୍ୟାକ୍ଚରିଂ ହୋଇଥାଏ। ଆପଣ ଜାଣିଛନ୍ତି ଇଣ୍ଡିଆର ପ୍ରଥମ କାର୍ର ନାମ କ'ଣ? ତେବେ ମୁଁ କହି ରଖୁଛି, ଇଣ୍ଡିଆର ପ୍ରଥମ କାର୍ର ନାମ ହେଉଛି ହିନ୍ଦୁସ୍ତାନ ଆମ୍ବାସଡ଼ର, ଯାହାକୁ ପ୍ରଥମେ କୋଲକାତାରେ ତିଆରି କରାଯାଇଥିଲା। ଏହି କାର୍ ଇଣ୍ଡିଆନ୍ ଅଟୋମୋବାଇଲ୍ କମ୍ପାନୀ ଓ ମୋରିସ୍ ମୋଟର୍ସ ମିଶି ତିଆରି କରିଥିଲେ। ଆପଣ କ'ଣ ଜାଣିଛନ୍ତି କି what is the common man's car of India, ବା ଇଣ୍ଡିଆର କେଉଁ କାର୍ଟା ସବୁଠାରୁ କମନ୍ ବା ସାଧାରଣ ଲୋକ କେଉଁ କାର୍କୁ ଅଧିକା କିଣିଛନ୍ତି? ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, common man's car of India ହେଉଛି ମାରୁତି 800। ହଁ ଦର୍ଶକ ବନ୍ଧୁ, ମାରୁତି 800। ଏହାକୁ 1983ରେ ଲଞ୍ଚ କରାଯାଇଥିଲା। ଏହାକୁ ଭାରତର ନ୍ୟାରୋ ଟ୍ରାଫିକ୍ରେ ଚଲାଇବାରେ ସୁବିଧା ହେଉଥିଲା ଏବଂ ଏହା ଏକ ମିଡ଼ିୟମ୍ ଧରଣର କାର୍ ଥିଲା, ଯାହାକୁ କି ଜଣେ ସାଧାରଣ ଲୋକ ମଧ୍ୟ କିଣିପାରିବ। ତେଣୁ ଏହାକୁ କମନ୍ ମ୍ୟାନ୍ସ କାର୍ ମଧ୍ୟ କୁହାଯାଏ। ଆପଣ କ'ଣ ଜାଣିଛନ୍ତି top 10 selling cars in India, ବା ଇଣ୍ଡିଆରେ କେଉଁ 10ଟି କାର୍କୁ ସବୁଠାରୁ ଅଧିକ କିଣାଯାଇଛି? ତ ଫ୍ରେଣ୍ଡସ୍, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ସେଇ 10ଟି କାର୍ର ନାମ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରୁ ଇଣ୍ଡିଆରେ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିର କେତେ ଡିମାଣ୍ଡ ରହିଛି ଏବଂ ବିଭିନ୍ନ ଗାଡ଼ି ସମ୍ବନ୍ଧରେ ଆପଣ ବିଭିନ୍ନ ପ୍ରକାର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମଧ୍ୟ ଜାଣିଲେ। ତ ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।